ଖାଇସାରିଲୁଣି?
ଶ୍ୱଶୁର ସମ୍ପତ୍ତି ବଟେଇ ଦଉନାହାନ୍ତି। ଏଇଥିରୁ ଜାଣୁଥାଉ କେମିତି ମାନେ ଶ୍ୱଶୁର ସମ୍ପତ୍ତି ବଟେଇ ଦଉନାହାନ୍ତି, ଭାଇ ସମ୍ପତ୍ତି ହେଲା କେତେ କଥା ହେଇଥାନ୍ତା ଜାଣିଛ?
ଏଇ କରିକି ଚଳୁଛନ୍ତି ବୁଢ଼ାବୁଢ଼ୀ।
ଶ୍ୱଶୁର ସମ୍ପତ୍ତି ବଟେଇ ଦଉନାହାନ୍ତି।
ଭାଇ, ବୁଢ଼ାବୁଢ଼ୀ ଚଳୁଛନ୍ତି ଏଇ ଖରିକା ମୁଠା।
ଗୋଟେ ଟିକେ ଇଏ ହେଇଗଲା ପୁରା, ଆମେ ଜାଣିଛୁ ଟିକେ ନାଇଁ କି ଦୁଃଖ ବୁଝ।
ଥାଉ ଥାଉ, ମୁଁ ଚେୟାର।
କିଛି ଦଉନାହାନ୍ତି। କହିବିନି, ମନକୁ ଆସିବ।
ଆପଣଙ୍କ ପରିଚୟ ଟିକେ ତ।
ମୋ ନାଁ ବେଲାଳଚନ୍ଦ୍ର ରାଉତରାୟ, ରାଣୀବେଳା ପଞ୍ଚାୟତ, ବରିଷଣ ଗ୍ରାମ। ତେଣୁ ଏହି ଜାନୁଆରୀ 26, 2024ରେ ମୁଁ ନିର୍ବାଚନ ମଣ୍ଡଳୀର, ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ମୋର ସମ୍ମାନ ଜଣାଉଛି। ତ ମୁଖ୍ୟ କଥା ହେଉଛି, ଏଠାରେ 15 ବର୍ଷ ଧରି ଯେଉଁ ଦଳ ଶାସନ କରି ଆସିଛି, ଯେଉଁ MLA ଆମର ମାନ୍ୟବର ପ୍ରମୋଦ କୁମାର ମଲ୍ଲିକ ଏଠି ବିଧାୟକ ଅଛନ୍ତି, ତାହା କୌଣସି ରୂପେ ଫିଟ୍ ବିଧାୟକ ନୁହନ୍ତି। କାରଣ 15 ବର୍ଷ ଭିତରେ ନିଆଳିରେ କୌଣସି ଗୋଟିଏ ବିକାଶ ହେଇନି। ସେ ଆଗରୁ ନିର୍ବାଚନ ଏଜେଣ୍ଡା ରଖିଥିଲେ ଯେ ମୁଁ ଏଠି ଗୋଟେ ଶୀତଳ ଭଣ୍ଡାର କରିବି, ଏଠି ଗୋଟେ କୃଷିମାନଙ୍କ ପାଇଁ ଗୋଟେ ଆମର ସୂଚନା ପାଣିପାଗ ସୂଚନା କେନ୍ଦ୍ର କରିବି ଏବଂ ନିଆଳି ହାଟର କିଛି ଉନ୍ନତିକରଣ କରିବି। ତାହା କୌଣସି ଏପର୍ଯ୍ୟନ୍ତ ଫଳପ୍ରଦ ହେଲାନି 15 ବର୍ଷରେ। ତାପରେ ସେ ବି କ'ଣ କରିବେ? ତାଙ୍କୁ କାନକୁ ଶୁଭାଯାଉନି, ଆଉ ତାଙ୍କ ପାଦ ସ୍ଥିର ହୋଇଗଲାଣି, ବୟସ ବି ଅଧିକା ହେଇଗଲାଣି। ସେ ଯାହା ଚାହୁଁଛନ୍ତି ବାଚାଳ ପରିକା କଥାବାର୍ତ୍ତା କରୁଛନ୍ତି। ଆମେମାନେ କର୍ମୀମାନେ ତାଙ୍କୁ ଭେଟିଲେ ଏବଂ ନିଆଳିର ନିର୍ବାଚନ ମଣ୍ଡଳୀର ସମସ୍ତ କଥା, ଯେତେ ସବୁ ଅସୁବିଧା ଅଛି ଚାଷୀମାନଙ୍କର, ଆମେ ଜଣାଇଲା ପରେ ବି ତାହାର କିଛି ରୂପାନ୍ତରିତ ହେଉନାହିଁ। ଆମେ ଏଥିପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଜଣେ ଯୁବ ପ୍ରତିଭାଙ୍କୁ ନିର୍ବାଚନ କଲେ ଆମେ ସମସ୍ତେ ଖୁସି ହେବୁ। ନିଆଳି ନିର୍ବାଚନ ମଣ୍ଡଳୀର 3 ଥର ହେଲାଣି ନିର୍ବାଚିତ ହେଉଛନ୍ତି ଶ୍ରୀଯୁକ୍ତ ମଲ୍ଲିକ ବାବୁ, କିନ୍ତୁ ଏଠି ଜଣେ ଯୁବ ପ୍ରତିଭା ଦରକାର, ଯାହାର ଦମଦାର ସେବା କରିବାର ମନୋବୃତ୍ତି ଅଛି, ଜଣେ ସଚ୍ଚୋଟ ସେବକ, ନିର୍ଭୀକ ଏବଂ ଦୁଃସାହସୀ ନେତା ଆମେ ଚାହୁଁଛୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ନିଆଳି ନିର୍ବାଚନ ମଣ୍ଡଳୀରେ ତୃପ୍ତି ରଞ୍ଜନ ବେହେରାଙ୍କୁ ଥରେ ସୁଯୋଗ ଦିଆଗଲେ ଏହା ଯାହା 15 ବର୍ଷରେ ହେଇନି, ତାହା 15 ମାସରେ ଆମେ ଚିନ୍ତା କରୁଛୁ ଏହା ଆଗେଇ ଚାଲିବ। ଏଥିପାଇଁ ଆମେ 7ଟା ଯାକ ପଞ୍ଚାୟତରେ କ୍ୟାମ୍ପିଂ କରୁଛୁ, ପ୍ରତି ଘରକୁ ଯାଉଛୁ ଏବଂ ପ୍ରତି ମାଆମାନେ, ମଉସାମାନଙ୍କୁ, ମାଉସୀମାନଙ୍କୁ ଭେଟି ଆମେ ଆମ ନିର୍ବାଚନ ପ୍ରଚାର ଜାରି ରଖିଛୁ।
7ଟା ପଞ୍ଚାୟତରେ ଲୋକଙ୍କ ମନରେ କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାକି ବିଜେଡ଼ିର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଉପରକୁ ଏବଂ ବିଜେପିର ମଧ୍ୟ ଛବି ମଲ୍ଲିକଙ୍କ ଉପରକୁ। କାରଣ ଲୋକଙ୍କ ପାଖରେ ସେ ପହଞ୍ଚୁନାହାନ୍ତି, ସେ ସବୁବେଳେ ନଈର ସ୍ରୋତରେ ଭାସିବା ଲୋକ ଆଜ୍ଞା। ଆମେ ହେଉଛୁ ନଈର ପ୍ରତିକୂଳେ। ଯେତେବେଳେ ଏଠି ବିଜୁ ଜନତା ଦଳ ଗଠନ କରାଯାଇନଥିଲା, ଯେତେବେଳେ ଜନତା ଦଳ ଥିଲା, ମୁଁ ସମସ୍ତଙ୍କ ଗଣମାଧ୍ୟମ ଜରିଆରେ ଜଣାଇ ଦେଉଛି, ଯେତେବେଳେ ଆମର ପିତା ରମେଶ ଚନ୍ଦ୍ର ବେହେରା ଯେତେବେଳେ ଦଳର ଦୁର୍ଦିନ ଅବସ୍ଥା ଥିଲା, ଚକ୍ର ଚିହ୍ନରେ ଆମ ବାପା ଜିଲ୍ଲା ପରିଷଦ ହେଇଥିଲେ, ଏକମାତ୍ର ବିଜୟ ଲାଭ କରିଥିଲେ କଣ୍ଟାପଡ଼ା ବ୍ଲକରୁ ଏବଂ ମଧ୍ୟ 1992 ମସିହାରେ ସରପଞ୍ଚ ହୋଇଥିଲେ, ଯେତେବେଳେ କଂଗ୍ରେସର ଶାସନ ଭାର ଚାଲୁଥିଲା, ଯେତେବେଳେ ସ୍ୱର୍ଗତ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଆମେ କହୁଛୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ରକ୍ତ ଛିଟା ଆମଟି ଅଛି, ଆମ ପରିବାରଟି ଅଛି, ରାଜନୀତି ପରିବାରଟି ଅଛି ଆମର ଆଜ୍ଞା। ଆମେ ସେଥିପାଇଁ ଆଜି ନିଆଳିରେ ସମସ୍ତଙ୍କୁ ଆଜି ପରିବର୍ତ୍ତନ ପାଇଁ କହୁଛୁ। ଆଉ ଲୋକଙ୍କ ମଧ୍ୟ ଚାହୁଁଛନ୍ତି ନାଇଁ ପ୍ରମୋଦ ମଲ୍ଲିକଠୁ ହଟିବା ଦରକାର। ପ୍ରମୋଦ ମଲ୍ଲିକ ଯଦି ଏଠି ଟିକେଟ୍ ଦିଆଯାଏ ତାହେଲେ ସୁନିଶ୍ଚିତ ଏଠି ବିଜେଡ଼ି ଏଠି ଏ ସିଟ୍ଟା ହରେଇବ ବୋଲିକି ଆଜି ସମସ୍ତେ ମାନେ ଦୁଃଖ ପ୍ରକାଶ କରି କହିଛନ୍ତି। ଏଠି ଟିକେଟ୍ ପ୍ରମୋଦ ମଲ୍ଲିକ ନ ଦିଆଯାଉ ବୋଲିକି ଏ ସମସ୍ତଙ୍କ ମନରେ ଦୁଃଖ ପ୍ରକାଶ ଅଛି। ଆପଣମାନେ ତ ମୋତେ ଗଣମାଧ୍ୟମ ଆଗରେ ପଚାରିଥିଲେ, ମୁଁ ଯେତେବେଳେ ସମସ୍ତଙ୍କ ଗଣମାଧ୍ୟମ ଆଗରେ ବି କହିଥିଲି ମୋତେ ଟିକେଟ୍ ମିଳିଲେ ଲଢ଼ିବି, ଟିକେଟ୍ ନ ମିଳିଲେ ବି ଲଢ଼ିବି। କାହିଁକି ନା ଆଜି ଯେଉଁ ଜନସାଧାରଣ ମୋ ସାଥିରେ ଅଛନ୍ତି, ଯେଉଁ ଜନସାଧାରଣ ଆଜି ନିଆଳିର 23ଟା ପଞ୍ଚାୟତରେ ମୋତେ ଆଜି ଘରେ ଘରେ ନେଇକି ବୁଲାଉଛନ୍ତି, ତାଙ୍କ ସହିତ ବସି ଗୋଟେ ଆମେ ମିଟିଂ କରିଥିଲୁ। ସିଏ କହିବା କଥା ଯେ ଟିକେଟ୍ ମିଳିଲେ ଲଢ଼ିବ, ଟିକେଟ୍ ନ ମିଳିଲେ ବି ଆମେ ଲଢ଼ିବୁ। କାରଣ ତାଙ୍କ ଜନତାକୁ ନେଇକି ନେତା ଆଜ୍ଞା, ନେତାକୁ ନେଇ ଜନତା ନୁହଁ। ଯେତେବେଳେ ଆମ ସହିତ ମାନେ ଯୁବକ ଠାରୁ ଗୁରୁଜନମାନେ, ମହିଳାମାନେ ସମସ୍ତେ ଆମ ସହିତ ଏକଜୁଟ ହେଇକି ଅଛନ୍ତି, ଆମକୁ ସେ ପ୍ରତିଶ୍ରୁତି ଦେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ବି ଲଢ଼ିବା ଯଦି ଟିକେଟ୍ ନ ଦିଆଯିବ। ଆଉ ଆପଣ ଦେଖିବେ ନିଆଳିର ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବ ଆମକୁ ଯଦି ସୁଯୋଗ ଦିଆଯାଏ।
ସବୁ ଜାଗାରେ ଜଣାହେଉଛି ଯେ ଏବେ ବର୍ତ୍ତମାନ ବିଜେଡ଼ି ଦଳ ଯେହେତୁ ଶାସନ କାର୍ଯ୍ୟରେ ଅଛି।
ଆପଣ ଦେଖନ୍ତୁ, 2019 ମସିହାରୁ, ଆଜି ବୋଲି ନାହିଁ, 2019 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 2019ରୁ ଯୁବବର୍ଗଙ୍କୁ ସୁଯୋଗ ଦେଇସାରିଲେଣି। ଆପଣମାନେ ଜାଣିଥିବେ, ଯେତେବେଳେ ନିଆଳିରେ ଯେତେବେଳେ କେହି ଯୁବକ ନଥିଲେ, ଯେତେବେଳେ ନବୀନ ନିବାସ ଯିବାକୁ କେହି ଶିଖିନଥିଲେ, ସେଗୁଡ଼ାକ ଆପଣମାନଙ୍କ ଆଶୀର୍ବାଦରୁ, ଏ ନିଆଳି ଜନସାଧାରଣଙ୍କ ଆଶୀର୍ବାଦରୁ ମୁଁ ସେତେବାଟ ଯାଇପାରିଥିଲି ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ମୁଁ ଆଲୋଚନା କରିକି ମଧ୍ୟ ଆସିଥିଲି। କାହିଁକି ଟିକେଟ୍ କଟିଥିଲା ଆପଣମାନେ ସମୟ ଜାଣିଥିବେ। ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ବାରମ୍ବାର କହି ରଖିବାକୁ ଚାହେଁ। ସବୁ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଲେଖିକି ଦେଇଥିଲେ, ଯଦି ତୃପ୍ତିକି ଟିକେଟ୍ ଦିଆଯାଏ ତାହେଲେ ଆମେ ଦଳରୁ ନିଲମ୍ବିତ ହୋଇଯିବୁ, ଆମେ ଅଲଗା ଦଳକୁ ସମର୍ଥନ ଦେବୁ। ସେଥିପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, ସେ ଚିନ୍ତା କରିକି ଲାଷ୍ଟ ଟାଇମ୍ ଦେଇଥିଲେ ହେଉଛି ପ୍ରମୋଦ ମଲ୍ଲିକଙ୍କୁ ଟିକେଟ୍। କିନ୍ତୁ ଯାହା ଦେଲା ପରେ ମଧ୍ୟ ଆପଣମାନେ ଜାଣିଥିବେ, କନକ ଟିଭିରେ ଯେଉଁ ଡିବେଟ୍ ଥିଲା, ସେ ଯେଉଁଟା କହିଥିଲେ ନିଆଳିରେ ଯାହା ବାକି ରହିଯାଇଛି ମୁଁ ତା 2024ରେ ପୂରଣ କରିବି। ଉଦାହରଣ ସ୍ୱରୂପ ଯେଉଁ ଶୀତଳ ଭଣ୍ଡାର କହିଥିଲେ, ମୁଁ କହିବିନି ଆଜ୍ଞା, ଗଣମାଧ୍ୟମ ପାଖରେ ସାକ୍ଷୀ ଅଛି, କନକ ଟିଭିରେ ଡିବେଟ୍ରେ ସାକ୍ଷୀ ଅଛନ୍ତି। ସେ କହିଥିଲେ ମୁଁ ଶୀତଳ ଭଣ୍ଡାରଟାଏ କରିବି, ନିଆଳିର ହାଟ କଥା ଚିନ୍ତା କରିବି, ପାନ ଚାଷୀକି ମାନ୍ୟତା ଦେବି, ବିଧାନସଭାରେ ପଦେ କଥା ଉଠେଇବି। କିନ୍ତୁ ଆପଣଙ୍କୁ ଏତିକି ଆମ ନିଆଳି ପାଇଁ ଦୁଃଖର କଥା, 15 ବର୍ଷର ବିଧାୟକ ନିଆଳି ପାଇଁ ଦିନେ ବି ହେଲେ ବିଧାନସଭାରେ ପଦିଏ କଥା ଉଠି ନାହିଁ। ତାହେଲେ କେମିତି ଆଜ୍ଞା ବିକାଶ ହେବ? ଯଦି 147ଟା ନିର୍ବାଚନ ମଣ୍ଡଳୀ ବିକାଶ ହେଉଛି, ନିଆଳି ସବୁବେଳେ ପଛରେ ପଡ଼ିଛି କାହିଁକି ନା ପ୍ରମୋଦ ମଲ୍ଲିକ ଅଯୋଗ୍ୟ ଗୁଣରୁ ପଦିଏ ବିଧାନସଭା ପଦେ କଥା କହିପାରୁନଥିବାରୁ ଆଜି ଆମ ନିଆଳି ପଛରେ ପଡ଼ିଛି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେକୌଣସି ଡିପାର୍ଟମେଣ୍ଟର ମନ୍ତ୍ରୀ ମହୋଦୟମାନେ ଯାହା ତାଙ୍କର ଅଛି ଫଣ୍ଡସ୍, ଯାହା ଆସିବା କଥା ସେତିକି ହିଁ ଆସୁଛି। ସ୍ୱଖୁସିରେ ଯେତିକି ତାର ମାନ୍ୟତା ପାଇବାର ଅଛି ସେତିକି ଆସୁଛି, କିନ୍ତୁ ହକ୍ରେ ଇଏ ଆଣିପାରୁନାହାନ୍ତି ନା ପଦେ କଥା ବି କହିପାରୁନାହାନ୍ତି। ନିଆଳିର ଆଜ୍ଞା ବହୁତ ବିକାଶ ହେବାକୁ ଅଛି। ନିଆଳିର ବସ୍ ଷ୍ଟାଣ୍ଡ ଆଜ୍ଞା ନାହିଁ, 23ଟା ପଞ୍ଚାୟତ କାହିଁ ବିଧାନସଭା ତ ପଦେ କଥା କହିପାରୁନାହାନ୍ତି। ଆପଣମାନେ ଜାଣିଥିବେ, କନିଷ୍ଠ ବିଧାୟକ ମାନେ ଯେଉଁମାନେ ଯାଇଛନ୍ତି ବିଧାନସଭାକୁ, ତାଙ୍କ ଅଞ୍ଚଳ ପାଇଁ ବିଧାନସଭାରେ କେମିତି କଥା ଉଠାଉଛନ୍ତି, ତାଙ୍କ ଅଞ୍ଚଳ ପାଇଁ କେମିତି କଥା ଉଠାଉଛନ୍ତି, ଲୋକଙ୍କ ସମସ୍ୟା ନେଇକି କେମିତି ଉପସ୍ଥାପନ କରୁଛନ୍ତି ବିଧାନସଭାରେ, ଇଏ ଆମର ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ, ତାଙ୍କଠୁ କିଛି ଶିଖିବାର ଅଛି। କିଛି ନ ଶିଖିକି ସିଏ ଯେଉଁ ଭଳିଆ ଖାଲି ମୋତେ ଟିକେଟ୍ ଦେଇଦେଲେ ମୁଁ ଖାଲି ଲଢ଼େଇଯିବି, ଜିତିଯିବି, ତାଙ୍କର ଆକ୍ଚୁଆଲି ନୁହଁ। ଆପଣମାନେ ଜାଣିଥିବେ ଜିଲ୍ଲା ପରିଷଦ ଏଠି କେତେ ଭୋଟରେ ଜିତିଛନ୍ତି ଆଉ କେତେ ଭୋଟରେ ଏଠି ହାରିଛନ୍ତି। ପଞ୍ଚାୟତ ସମିତି ଯଦି ଆପଣ ଚିନ୍ତା କରିବେ, ଗୋଟିଏ ନୋମିନିକି ନେଇକି ପଞ୍ଚାୟତ ସମିତି ନିଆଳିରେ କରିଛନ୍ତି। ଆଉ କଣ୍ଟାପଡ଼ା ବ୍ଲକରୁ ମୁଁ କହୁଛି, ଆପଣ ଦେଖିଥିବେ ତାଙ୍କର ପଞ୍ଚାୟତ ସମିତି ସେଠି ନାହିଁ। କାହିଁକି ନହେଲେ ସବୁବେଳେ ନେଉଥିଲେ, କାହିଁକି 2022ରେ ନେଇପାରିଲେ ନାହିଁ? ମୁଁ ତାଙ୍କୁ ସବୁବେଳେ କୋଶ୍ଚିନ୍ କରୁଛି ଆଜ୍ଞା, କାହିଁ ନେଇପାରିଲେନି? ତ ଆମମାନଙ୍କୁ ନେଇକି ସେ ନେଇଥିଲେ। ମୁଁ ବା କହୁଛି ଆପଣଙ୍କୁ, ସମସ୍ତଙ୍କୁ କହୁଛି, ଆଇନ ଆମକୁ ଆଇନକୁ ସମ୍ମାନ ଦେଉଛୁ, ବିଜୁ ଜନତା ଦଳ ଆଇନକୁ ସମ୍ମାନ ଦେଉଛି। ଏଇ ଦଳ ପାଇଁ, ଏଇ ଚେୟାରମ୍ୟାନ୍ ଗଢ଼ିବା ପାଇଁ ହେଉ, ଇଲେକ୍ସନ୍ ପାଇଁ ହେଉ, ଯାହା ବି ହେଉଛି ହେଉ, ଆମେ ଲୋକଙ୍କ ସାଥିରେ ରହିଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଲୋକ ଦେଖିକି ଭୋଟ ଦେଉଥିଲେ, ଆମେ ପଞ୍ଚାୟତ ସମିତି କରିଥିଲୁ। କାହିଁ ଏଥର ତ ପ୍ରମୋଦ ବାବୁ କଣ୍ଟାପଡ଼ାରେ ପଞ୍ଚାୟତ ସମିତି କରିପାରିଲେ ନାହିଁ, ବ୍ଲକରେ ତ ଆଜ୍ଞା ପଶି ପାରୁନାହାନ୍ତି। ଆଉଠୁ ଆଉ ଲଜ୍ଜାଠୁ ଲଜ୍ଜା କ'ଣ ଅଛି ଆପଣ ଚିନ୍ତା କରନ୍ତୁ। ମୁଁ ଆଉ କ'ଣ କହିବି? ଆଉ ଯାହା କହିବେ ଆମର ଜନସାଧାରଣ କୁହନ୍ତୁ, ତାଙ୍କଠୁ ନିଅନ୍ତୁ ସର୍ଭେ ରିପୋର୍ଟ, କ'ଣ ହେଉଛି କ'ଣ ନାହିଁ, ଆକ୍ଚୁଆଲି ଭଲ ଲାଗିବ। ଆମେ ଯେତିକି କହିଲେ ବି କମ୍ ହେବ ନିଆଳି ପାଇଁ, ଜନସାଧାରଣ କୁହନ୍ତୁ, ଭଲ ଲାଗିବ।
ଧନ୍ୟବାଦ।